Hey guys, welcome back to my new vlog. ତ ଆଜି ଆମେ ଯିବା, ଆମ ଗାଁ ପାଖରେ ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ପାହାଡ଼ ସାଇଡ଼୍ରେ ଅଛି। ତ ଯାଇ ସେଇଠି ଯିବା। ସେଇଟା କେମିତିକା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଚାଲ ବହୁତ। ତ ଗାଇସ୍, ଯିବା ପୂର୍ବ ଆପଣଙ୍କୁ ଛୋଟିଆ ଗୋଟେ ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲରେ 830 ସବସ୍କ୍ରାଇବ୍ ହେଇଯାଇଛି, ଆଉ ରହିଲା 170। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ମୋତେ ମୋଟିଭେସନ୍ ମିଳୁଛି। ତ ଚାଲ ଦେଖିବା। ତ ଗାଇସ୍, ଏବେ ଆମେ ପହଞ୍ଚି ସାରିଛୁ ଯେଉଁଟାକି ୱାଟରଫଲ୍ ଆମ ଗାଁରେ ଅଛି। ବହୁତ ସୁନ୍ଦର ୱାଟରଫଲ୍ ଅଛି। ତ ଚାଲ ଦେଖିବା ଆଗକୁ। ତ ଦେଖନ୍ତୁ, ଏବେ ତ ପାଣି ଜଣାପଡ଼ୁନି। ତ ଇଏ ଏବେ ମୋ ଭାଇ ଯାଉଛି ଆଗରେ। ଆଉ ଗୋଟେ ଏଇଠି କମେଡ଼ି ସୁଟ୍ ହେବ, କମେଡ଼ି ଭିଡ଼ିଓ ସୁଟ୍ ହେବ, ସେଥିପାଇଁ ସବୁ ସାମାନ ଧରି ଆସିଛୁ।
ରାସ୍ତା ସେଇଠି ଅଛି।
ସେପଟେ ଅଛି ରେ। ହଁ।
ଆମେ ତ ମହାପ୍ରଭୁ ହେଲେଣି ସେପଟେ।
ହଁ, ସେପଟେ। ଆଉ ଦେଖିପାରୁଥିବେ, ୱାଟରଫଲ୍ର ପାଣି ଏଠି ପୁରା ଆସୁଛି।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ଦେଖନ୍ତୁ।
ଇଏ ଖାଲି ବର୍ଷା ଦିନରେ ଆଭେଲେବଲ୍।
ଆଗକୁ ଆହୁରି ଚାଲନ୍ତୁ, ମେନ୍ ୱାଟରଫଲ୍ ଆପଣମାନଙ୍କୁ ଦେଖେଇବି। ତ ସେପଟେ ଯିବାରେ। ହଁ, ସେପଟେ ଲାଇନ୍ରେ ଚାଲ।
ଇଏ ତୁ।
ତ ଗାଇସ୍, ଆମେ ରାସ୍ତା ଟିକେ ଭୁଲି ଯାଇଥିଲୁ। ଆମେ ସେମିତିରେ ତ ରାସ୍ତା ଭୁଲି ନଥିଲୁ, ଯେଉଁଟାକି ଗାଡ଼ି ଆସିବା ପାଇଁ ରାସ୍ତାଟା ଖୋଜୁଥିଲୁ। ସେ ଗୋଟେ ରାସ୍ତାରେ ଆମେ ଗୋଟେ ଅଲଗା ରାସ୍ତାରେ ପଳେଇ ଆସୁଥିଲୁ। ଆଉ ଦେଖୁଛୁ ଝରଣାର ପାଣି କେମିତି। ତ ଆଗକୁ ଚାଲ, ମେନ୍ ୱାଟରଫଲ୍ ଆପଣଙ୍କୁ ଦେଖେଇଛି, ବହୁତ ସୁନ୍ଦର। ଆଉ ଦାରିଙ୍ଗବାଡ଼ିରୁ ବି କମ୍ ନାହିଁ, ଯେଉଁଟା ଆପଣଙ୍କୁ ଏବେ ଦେଖେଇବି। ବହୁତ ସୁନ୍ଦର ହେଇଛି ଆଉ ଦେଖିବା ପାଇଁ ବି ସୁନ୍ଦର ଦେଖାଯାଉଛି। ତ ଚାଲ ଦେଖିବା। ତ ଗାଇସ୍, ଆଉ ଗୋଟେ କଥା, ଆମେ କେମିତି କମେଡ଼ି ଭିଡ଼ିଓ ସୁଟ୍ କରୁଛୁ ଆପଣମାନଙ୍କୁ ଦେଖେଇବି, ଆଉ କେତିକି ମେହନତ ହେଉଛି ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ସବୁ ଭିଡ଼ିଓରେ ମୁଁ ବିହାଇଣ୍ଡ ସିନ୍ ବି ରଖିଛି। ତ ଏଇ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲ ଦେଖିବା। ତ ଦେଖନ୍ତୁ, ଏମିତିକା ସବୁ ଦୃଶ୍ୟ ଦାରିଙ୍ଗବାଡ଼ିର ଟାଇପ୍ର। ତ ଗାଇସ୍, ଫାଇନାଲ୍ ଆମେ ସେ ଜାଗାକୁ ଆସି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ୱାଟରଫଲ୍। ଦେଖିପାରୁଥିବେ ନିମିନା ଗଞ୍ଜାମରେ କେମିତିକା ୱାଟରଫଲ୍ ଅଛି। ତ ଆସିପାରୁଥିବେ, ଆପଣମାନେ ବି ଆସିପାରିବେ। ତ ଗାଇସ୍, ଆମର ପୁରା ଗାଧୁଆ ସରିଲା ଝରଣାରେ। ଆଉ ଦେଖିପାରୁଥିବେ, ଏମାନେ ସବୁ ବି ଆସିଥିଲେ ଗାଁରୁ। ତ ଏବେ ଯାଉଛନ୍ତି। ପୁରା ଆଉ ଗୋଟେ କମେଡ଼ି ସୁଟ୍ ହେଇଗଲା। ଚାଲ ଦେଖିବା
ରାତିରେ କେମିତି
ରାତିରେ କେମିତି ଭିଡ଼ିଓ ସୁଟ୍ ହେଉଛି। ଚାଲ।
ଏଇଟା ପିନ୍ଧିବି କଳା ମୋର।
ନାଇଁ।
କଳା ଧଳା
କଣ କିଛି କହୁନି ୟାର।
ଗାଇସ୍, ଦେଖନ୍ତୁ, ଏଠି ଭିଡ଼ିଓ ପାଇଁ ମେକଅପ୍ ଚାଲିଛି। ଭାଇଙ୍କୁ ମେକଅପ୍ କରାଯାଉଛି।
ତ ଆଜିର କମେଡି ସୁଟ୍ଟା ପୁରା ହଟକି ହବ ସେଥିପାଇଁ।
ଭାଇ, ଆପଣ କି ରୋଲ ନେବେ ଏବେ? ଭୂତ। ଦେଖନ୍ତୁ ଭାଇ। ବାସ୍।
ତ ଗାଇସ୍, ଆମର ଏବେ ମେକଅପ୍ ଚାଲିଛି। ତ ଜଣଙ୍କର ଆଉ ଜଣଙ୍କର ଦେଖନ୍ତୁ ଚାଲିଛି ଏଠି, ଯୋଉଟା କି ଗୁଣିଆ ବାବା ହେବେ। ତ ଆମେ ମୋର ତ ସବୁ ହେଇଗଲାଣି, ଖାଲି ଏଇଟା କଷ୍ଟମ ଚେଞ୍ଜ କରିବାର ଅଛି। ଆଉ ଆମର ଏଠି ଭାଇନା ଅଛନ୍ତି, ଆଉ କେତେ ଜଣ ଏଠି ଶୋଇଛନ୍ତି, ତାଙ୍କେ ପରେ ଦେଖିବେ। ତ କାଲିକି ଦେଖିବେ ଜବରଦସ୍ତ। କାଲି, ହଁ, କାଲି ଦେଖିବେ ଜବରଦସ୍ତ ପୁରା ଭିଡ଼ିଓ ଆସିବ।
ଆବାର ତୁଇ।
ଆଉ ଥରେ କହ। ନାଇଁ, ଆଉ ଥରେ ପୁଣି ଥରେ କହିଦଉଛି, ଘରେ ଯଦି ଭୂତ ଅଛି ମୋ ସାମ୍ନା ତୁ ବହୁନୁ।
କହିକି ଆଙ୍ଗୁଠି ରଖ କହୁଥିଲି ନା ମୁଁ।
କହ, ତୁ ଏଇଟା କଲା ପରେ ରଖି।
ହଁ।
ମୁଁ ଆଙ୍ଗୁଠି ଏଇଟା କରି ହେଲେ।
ହଁ, ଏଇଟା କହିଲେ
ଆଇଥିଲୁ ପୁରା ଗୋଟେ ଦେଖୁ।
ସେଇଟା ତ କହୁଛି, ଆଉ ସେଇଟା କହିବ କି?
ହଁ, ଆଉ ଥରେ କହ ନା।
ଷ୍ଟାର୍ଟ କଲୁ?
ଷ୍ଟାର୍ଟ।
ମୁଁ ପୁଣି ଥରେ କହୁଛି, ଏ ଘରେ ଯଦି ଭୂତ ଅଛି ମୋ ସାମ୍ନାକୁ ଆସ।
ରୁହ, ଥାଉ।
ଏଇଠୁ ନେ, ଏଇଠୁ ନେ କିନି ସିନେମାଟିକ ସର୍ଟ।
ହଁ ଭାଇ, ପୁରା।
ଏ ତାକୁ ଟାଟକା ହିରୋ ନେ ଉପ ଇଆଡେ ତ ଇଆଡେ ନେ ହେଲା।
ଆଙ୍ଗୁଠି ତାଙ୍କର ଖାଲି ଆଇବ ରତେ ଆଙ୍କର ଆଉ କିଛି ଆଇନି।
ହଉ। ହଉ, ଆଙ୍ଗୁଠା ସୁଟ୍ ଆଣେ।
ବଳା ଗାଡ଼ି ନା ବଳା ପିନ୍ଧି।
ବାସ୍।
ତାପରେ।
ହଁ, ତ ଗାଇସ୍, ଫାଇନାଲ ଆମର ସୁଟ୍ ସରିଯାଇଛି। ତ ଯିବା ଏବେ ଆମେ ଗୋଟେ ଷ୍ଟୋରି ଗୋଟେ ଲଗାଇବା। ଲଗାଇ ସାରିଲା ପରେ ତାପରେ ଦେଖିବା, ଭିଡ଼ିଓ ଟିକେ ଏଡ଼ିଟିଂ କରିବା। ତ ଚାଲ ଦେଖନ୍ତୁ, ଏବେ 11ଟା ରାତି ହେଇଛି।
Like, follow, subscribe.
ତାପରେ ଦେଖିବା, ଆହୁରି କେତେ ବହୁତ ଟାଇମ୍ ଲାଗିବ, ଘଣ୍ଟେ ଶୋଇଲା।
ଭାଇ, ଲାଇକ୍, ସବସ୍କ୍ରାଇବ, ଫଲୋ।
ତାକୁ ମାଡ଼ ମାରିଲା ପରେ।
ହ୍ୟାଲୋ ଗାଇସ୍, ଆଜି ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତୀକ ବ୍ଲଗ୍ସ।
ସେ ତାପରେ ତା ବାପା ତାକୁ ସେପଟେ ଦେଖିକି ଛାନିଆ ହେଇଯିବ।
ଏଠାରେ ଦେଖିପାରୁଥିବେ, ଆମେ ସେଠାରେ ସ୍କ୍ରିପ୍ଟ ଭାବୁଛନ୍ତି ଭାଇମାନେ ଏବଂ ଆମେ ଏଠାରେ ବସି ସ୍କ୍ରିପ୍ଟ ଭାବି ଆପଣମାନଙ୍କ ପାଇଁ କଷ୍ଟ କରୁଛୁ।
ହନି, ଆମେ ଗୋଟେ ବନେଇବା।
ଦେଖନ୍ତୁ, ଏଠାରେ କିଛି ନୂଆ ଭିଡ଼ିଓ ବନାଯାଉଛି, ୟୁନିକ୍ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଏଠାରେ ବସିଛନ୍ତି ରତିକ ଭାଇ।
ଏବେ ରାତି 10ଟା ଅଧେ ହେଇଗଲାଣି।
ଏପଟେ ବସିଛନ୍ତି। ରାତି 10ଟା ଅଧିକ ହେଲାଣି, ଭାଇମାନେ ମଧ୍ୟ କଷ୍ଟ କରୁଛନ୍ତି।
ଶୀତ ଦିନ ଏବେ।
ଗାଁ ସାହି ସବୁ ପୁରା ଶୂନ୍ୟ ଶୂନ୍ୟ ହୋଇଯାଇଛି, କିନ୍ତୁ ଆପଣମାନଙ୍କ ପାଇଁ ଆମେ ଏଠାରେ କିଛି ନୂଆ ଭିଡ଼ିଓ ବନାଉଛୁ।
ତ ଗାଇସ୍
ଗୋଟେ ରତି ଭାଇ ଏଠାରେ କିଛି କହିବେ।
30 ସେକେଣ୍ଡ ଭିଡ଼ିଓ ପାଇଁ ପୁରା 5 ଘଣ୍ଟା ମେହନତ କରିବାକୁ ପଡ଼ୁଛି। ଏଡ଼ିଟିଂ, ସ୍କ୍ରିପ୍ଟ ଆଉ ଯୋଉଟା ଭିଡ଼ିଓ ସୁଟ୍ ହେଉଛି, ବହୁତ କଷ୍ଟ ବି କରିବାକୁ ପଡ଼ୁଛି। ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ତା ପାଇଁ ଖାଲି ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ କରିଦିଅ।